ନମସ୍କାର, କୁକ୍ ମସ୍ତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବା ପାଇଁ ଯାଉଛି ଶାରୁ କସା। ଶାରୁ କସା ତିଆରି କରିବା ପାଇଁ ଏଠି ମୁଁ ଛୋଟ ସାଇଜ୍ର ସାରୁ ନେଇଛି ଏବଂ ୟାକୁ ପ୍ରେସରରେ ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ମୁଁ କୁକ୍ କରିକି ରଖିଛି। ସ୍ୱାଦ ଅନୁସାରେ ଲୁଣ, ଦୁଇଟି ଶୁଖା ଲଙ୍କା, ହାଫ୍ ଟି ସ୍ପୁନ୍ ସୋରିଷ, ରିଫାଇନ୍ ଅଏଲ୍, ଅଦା ରସୁଣ ପେଷ୍ଟ, 1 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, କଟା ପିଆଜ, କଟା ଟମାଟୋ ଏବଂ କଟା ଧନିଆ ପତ୍ର। ଦେଖନ୍ତୁ, ସାରୁକୁ ମୁଁ ଏମିତି ଚୋପା ଛଡ଼େଇ ଦେଉଛି। ସବୁ ସାରୁକୁ ମୁଁ ଏମିତି ଛୋଟ ଛୋଟ କାଟିକି ରଖିଛି। ଚାଲନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ଗରମ କରିନେବା। ଆମର କଢ଼େଇ ଗରମ ହେଇ ଆସିଲାଣି। ଆମେ ଏବେ ତେଲ ପକାଇବା। ଏବଂ ତେଲକୁ ଗରମ ହେବା ପାଇଁ ଗୋଟେ ସେକେଣ୍ଡ ଛାଡ଼ିଦେବା। ଗୋଟେ ମିନିଟ୍ ତେଲ ଗରମ ହେଇସାରିଲା ପରେ ଆମେ ଦୁଇଟି ଶୁଖା ଲଙ୍କା ଆଉ ସୋରିଷ ପକାଇବା। ସୋରିଷ ଫୁଟିଗଲାଣି। ଏବେ ଆମେ କଟା ପିଆଜ ପକାଇବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଏବଂ 1ରୁ 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଆମର ପିଆଜ ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଏବଂ ୟାର ଗନ୍ଧ ଛାଡ଼ିବା ଯାଏଁ ଆମେ ଟିକେ ଭାଜି ନେବା। ଅଦା ରସୁଣ ପେଷ୍ଟ ଆମର ଭାଜି ହେଇଗଲାଣି। ଏବେ ଆମେ କଟା ଟମାଟୋ ପକାଇବା। ଦେଖନ୍ତୁ, ଆମର ଟମାଟୋ ଧୀରେ ଧୀରେ ନରମ ହେଇ ଆସିଲାଣି। ଶୀଘ୍ର ନରମ ହେବା ପାଇଁ ଆମେ ୟାକୁ ଟିକେ ଲୁଣ ପକାଇଦେବା। ଲୁଣ ପକାଇଲେ ଶୀଘ୍ର ନରମ ହେଇଯାଏ ଏବଂ 1ରୁ 2 ମିନିଟ୍ ୟାକୁ କୁକ୍ ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଆମର ସିଝି ଆସିଲାଣି। ଆମେ ଟମାଟୋକୁ ଟିକେ ଏମିତି ମ୍ୟାସ୍ କରିଦେବା। ଏବଂ ଆମେ ଏଥିରେ ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ ପକାଇବା। ଏବେ ଆମେ କଟା ସାରୁ ଗୁଡ଼ାକ ପକାଇଦେବା। ଏବଂ ଭଲ ଭାବରେ ୟାକୁ ମିକ୍ସ କରିଦେବା ଏବଂ 2ରୁ 3 ମିନିଟ୍ କୁକ୍ ହେବା ପାଇଁ ୟାକୁ ଆମେ କଭର୍ କରିନେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି ଏବଂ ସାରୁ ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଅଳ୍ପ ଲୁଣ ପକାଇବା। ଏବଂ ଗରମ ମସଲା ଗୁଣ୍ଡ ପକାଇବା। ଗରମ ମସଲା ଗୁଣ୍ଡ ଲାଷ୍ଟରେ ପକାଇଲେ ତା'ର ବାସ୍ନା ବଢ଼ିଆ ହେଇଥାଏ ଏବଂ ଭଲ ଲାଗିଥାଏ। ଏବଂ କିଛି ପାଣି ଟିକେ ପକାଇବା। ଏବଂ ଭଲ ଭାବରେ ୟାକୁ ମିକ୍ସ କରିଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏବଂ କିଛି କଟା ଧନିଆ ପତ୍ର ପକାଇବା।
ଦେଖନ୍ତୁ, ଆମର ଶାରୁ କସା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଏବଂ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ଶାରୁ କସା ପୁରା ରେଡ଼ି ହେଇଯାଇଛି। ଆପଣମାନେ ବି ଏହାକୁ ନିଶ୍ଚୟ ଘରେ ତିଆରି କରିକି ଟେଷ୍ଟ କରନ୍ତୁ ଏବଂ ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।